ତାଲିବାନକୁ କି ଭରସା? ନ୍ୟୁଜ୍ କୋର୍ଟର ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ, କାରଣ କାବୁଲରୁ ଅନ୍ତର୍ଜାତୀୟ ବିମାନ ଉଡ଼ିବ ଏହି ଲକ୍ଷ୍ୟ ରଖିଛି ତାଲିବାନ। କାବୁଲରୁ ଅନ୍ତର୍ଜାତୀୟ ବିମାନ ସେବା ଆରମ୍ଭ କରିବା ପାଇଁ ତାଲିବାନ ଅପିଲ କରୁଛି। ଏୟାରପୋର୍ଟର ସମସ୍ୟା ସମାଧାନ ହୋଇଛି ବୋଲି କହୁଛି। ସମସ୍ତ ଏୟାରଲାଇନ୍ସକୁ ପୂର୍ଣ୍ଣ ସହଯୋଗ ପାଇଁ ତେଣୁ ତାଲିବାନ ପ୍ରତିଶ୍ରୁତି ମଧ୍ୟ ଦେଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରତିଶ୍ରୁତି ତ ପୁଣି ତାଲିବାନ ଦେଉଛି, କେତେ ଦୂର ଗ୍ରହଣୀୟ ହୋଇପାରେ, କେତେ ଭରସାଯୋଗ୍ୟ ତାଲିବାନ ହେଇପାରେ, ଇଏ ହିଁ ସବୁଠୁ ବଡ଼ ପ୍ରଶ୍ନ ସମସ୍ତଙ୍କୁ ବ୍ୟଥିତ ନିଶ୍ଚୟ କରୁଥିବ, ବିଚଳିତ କରୁଥିବ। ଏବେ ସୀମିତ ସଂଖ୍ୟାରେ ଯାତ୍ରୀବାହୀ ବିମାନ ଏବଂ ସହାୟତା ଆଣୁଥିବା ବିମାନ କାବୁଲ ଏୟାରପୋର୍ଟରୁ ଯାତାୟାତ ହିଁ କରୁଛନ୍ତି। ସ୍ୱାଭାବିକ ବାଣିଜ୍ୟିକ ବିମାନ ଚଳାଚଳ ଆରମ୍ଭ ହୋଇନାହିଁ। ଏୟାରପୋର୍ଟ ଠିକ୍ ହେବା ପରେ ଅନ୍ତର୍ଜାତୀୟ ଉଡ଼ାଣ ସ୍ୱାଭାବିକ ହେବ ବୋଲି ତାଲିବାନ ଆଶା ରଖିଛି। ଆମେରିକାର ଉଦ୍ଧାର କାର୍ଯ୍ୟ ବନ୍ଦ ହେବା ପରଠୁ କାବୁଲ ଏୟାରପୋର୍ଟରୁ ବିମାନ ଚଳାଚଳ ବନ୍ଦ ହୋଇଯାଇଥିଲା ଆଉ କ୍ଷତିଗ୍ରସ୍ତ ହୋଇଥିଲା ଏୟାରପୋର୍ଟ। ମରାମତି ପରେ ପୁଣି କାର୍ଯ୍ୟକ୍ଷମ ହୋଇଥିବା ତାଲିବାନ କହିଛି ଏବଂ ସେଇଥିପାଇଁ ଅନ୍ତର୍ଜାତୀୟ ଯେଉଁ ବିମାନ ସେବାଗୁଡ଼ିକୁ ସ୍ୱାଭାବିକ କରିବା ପାଇଁ ଅପିଲ ମଧ୍ୟ କରୁଛି। କିନ୍ତୁ କେତେ ଦୂର ଭରସା କରିହେବ ତାଲିବାନ କଥାରେ ଏବଂ ସ୍ୱାଭାବିକତା ଆଡ଼କୁ ଏହା ପ୍ରକୃତରେ ଅଗ୍ରସର ହେଇଛି ନା ନାହିଁ? ସରକାର ଗଠନ ଯେଉଁ ସରକାରଟି ସେଠି ମଧ୍ୟବର୍ତ୍ତୀ ଶାସନ ପାଇଁ ଗଠନ କରାଯାଇଛି, ତାଙ୍କ ଭିତରେ ହିଁ ପରସ୍ପର ପରସ୍ପର ବିରୋଧୀ ମତ ମନ୍ତବ୍ୟ ଦେଉଛନ୍ତି, ପିଟାପିଟି ହେଉଛନ୍ତି ଏବଂ ସେଠି କ୍ଷମତା ଦଖଲକୁ ନେଇ ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ ମଧ୍ୟ ଲଗାତାର ଭାବରେ ଚାଲିଛି। ସେଇ ସ୍ଥିତିରେ କେତେ ଗ୍ରହଣଯୋଗ୍ୟ ଏହା ହେଇପାରୁଛି, ଗ୍ରହଣୀୟ ହେଇପାରୁଛି ତାଲିବାନର ସ୍ଥିତି ଏବଂ ସେଇ ଆଧାରରେ ଅନ୍ତର୍ଜାତୀୟ ବିମାନ ସେବା ପାଇଁ ସ୍ୱୀକୃତି ଅନ୍ୟ ଦେଶଗୁଡ଼ିକୁ ଦେଉଛନ୍ତି, ତାହା ହିଁ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ରଞ୍ଜନ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ଏଇ ଯେଉଁ କଥାଟି, ଅପିଲ କଥାଟି କୁହାଯାଉଛି, ଅପିଲ ଗୋଟିଏ ବାଟରେ ଏବଂ ଭରସା ଆଉ ଗୋଟିଏ ବାଟରେ, ତାକୁ ଆପଣ କେମିତି ଦେଖୁଛନ୍ତି?
ଯୋଉଟା କି ତାଲିବାନ ବାରମ୍ବାର ତାର ବିଶ୍ୱବାସୀଙ୍କୁ ନିବେଦନ କରୁଛି କି ଗୋଟେ ଇଣ୍ଟରନ୍ୟାସନାଲ ରେକଗ୍ନିସନ ମିଳୁ, ଏଇଟା ତାର ଗୋଟେ ଇନଡାଇରେକ୍ଟ ୱେରେ ସେଟା କହିବାକୁ ସେମାନେ ଚାହୁଁଛନ୍ତି। ଆପଣ ଦେଖନ୍ତୁ, ଯଦି ଦେଶ ଏବଂ ଦେଶ ମଧ୍ୟରେ କୌଣସି ସମ୍ପର୍କ ନ ରହେ, ତାହେଲେ କୌଣସି ପ୍ରକାରର ବେସାମରିକ ବିମାନ ଚଳାଚଳର ଆବଶ୍ୟକତା ବି ସେଠି ବହୁତ କମ କମ ହେଇଯାଏ ଏବଂ ଯୋଉମାନଙ୍କୁ ଆବଶ୍ୟକୀୟ ଭିସା ବା ଅନ୍ୟ ପରମିଶନ ମିଳିଥାଏ, ସେମାନେ ତୃତୀୟ ଦେଶ ବା ଚତୁର୍ଥ ଦେଶ ମାଧ୍ୟମ ଦେଇ ଯାତାୟାତ କରନ୍ତି। ସିଧାସଳଖ ବିମାନର ଆବଶ୍ୟକତା ସେଠି ବହୁତ କମ।
ମାନେ କିଏ ଯିବ କାବୁଲକୁ? କିଏ କାହିଁକି ଆଫଗାନିସ୍ତାନ ବର୍ତ୍ତମାନ କାହିଁକି ଯିବ କିଏ?
ଆଜ୍ଞା, ସେଇ କଥାରୁ ମୁଁ କହୁଛି, 1996ରୁ 2001 ମସିହା ମଧ୍ୟରେ କାବୁଲ ସହିତ ବିଶ୍ୱର କୋଉ କୋଉ ଦେଶର ସମ୍ପର୍କ ଥିଲା, ସେଇଟା ମଧ୍ୟ ତାଲିବାନ କହିଦେବା ବା ଜଣେଇଦେବା କଥା। ଏବଂ ଆପଣ ଦେଖନ୍ତୁ, ଯେଭଳି ଭାବରେ ସେମାନେ କହୁଛନ୍ତି ଯେ ଆନ୍ତର୍ଜାତିକ ବିମାନ ବନ୍ଦର ବର୍ତ୍ତମାନ କାର୍ଯ୍ୟକ୍ଷମ ହେଇଛି ବା ଯାହା ମରାମତି କରାଯାଇଛି ଏବଂ ସେଇଟାକୁ ବିମାନ ଚଳାଚଳ, ସେଇଟା ମରାମତି ଟେକ୍ନିକାଲ ଦୃଷ୍ଟିରୁ ହୁଏତ ଏଇଟା ବିମାନ ଚଳାଚଳ ପାଇଁ ଉପଯୋଗୀ ହେଇଥାଇପାରେ, କିନ୍ତୁ ଆପଣ ଏକ୍ସଟର୍ନାଲ ଥ୍ରେଟ୍ ଯୋଉଟା କାବୁଲ ଏୟାରପୋର୍ଟର ସିକ୍ୟୁରିଟି ଏବଂ ଅନ୍ୟ ସବୁ ଏବଂ ତାଲିବାନର ପ୍ରତିଶ୍ରୁତି ଯୋଉଟା ଆପଣ କହିଲେ କି ଭରସା କରିହେବ ନା ନାହିଁ, ତାଲିବାନ ବର୍ତ୍ତମାନ ବିଶ୍ୱବାସୀଙ୍କ ସାମ୍ନାରେ ଦେଇଥିବା ପ୍ରତିଶ୍ରୁତି ପାଳନ କରୁ। ଆନ୍ତର୍ଜାତିକ ସ୍ତରରେ ଯେଭଳି ଭାବରେ ମାନବ ଅଧିକାର ଏବଂ ମହିଳାଙ୍କ ଅଧିକାର ଏବଂ ମାଇନରିଟି ମାନ ଅଧିକାର ଏବଂ ସର୍ବୋପରି ଗୋଟେ ଇନକ୍ଲୁସିଭ ସରକାର ଗଠନ କରିବା ପାଇଁ ଯାହା କହିଥିଲା, ବର୍ତ୍ତମାନ ତାର କୌଣସି ମାନେ ଦେଖାଯାଉ ନାହିଁ କୌଣସି ପ୍ରକାରର ଆଶା ଆଶଙ୍କା।
ଏବଂ ଯେଉଁମାନେ ଶାସନ କ୍ଷମତାରେ ବସିଛନ୍ତି, ସେମାନଙ୍କ ନାଁରେ ଅନେକ ଆତଙ୍କବାଦ କାର୍ଯ୍ୟକଳାପର ଲିଷ୍ଟ ରହିଛି, ରେକର୍ଡ ରହିଛି, ସେମାନେ ପ୍ରତିଷ୍ଠିତ ଆତଙ୍କବାଦୀ। ତେଣୁ ସେଭଳି ବ୍ୟକ୍ତିବିଶେଷଙ୍କୁ କେତେ ଭରସା କରାଯାଇପାରେ ଏବଂ ଅନ୍ତର୍ଜାତୀୟ ବିମାନ ସେବାକୁ ଆରମ୍ଭ କରିଦିଆଯାଇପାରେ? ଧରି ନିଅନ୍ତୁ ଯେକୌଣସି ଦେଶ, ଭାରତ ହେଉନା କାହିଁକି, ଯେକୌଣସି ଦେଶ ଚିନ୍ତା କରିବ ଅନ୍ତର୍ଜାତୀୟ ବିମାନ ସେବାଟି ଆରମ୍ଭ କରିବା ପାଇଁ, କେତେ ଭରସା କରିହେବ ସେଠି ଯେ ସେଇ ଯେଉଁ ବ୍ୟକ୍ତିବିଶେଷ ମାନେ ସେଠାକୁ ଯିବେ, ଯଦି କୌଣସି କାମ ମାନେ କାରଣବଶତଃ ସେମାନେ ଯାଆନ୍ତି ବି, ସେଠି କେତେ ଭରସା କରିହେବ ଯେ ସେମାନଙ୍କୁ ପୁଣି ଥରେ ସେମାନେ ଦଖଲ କରି ନ ନେବେ ଏବଂ ନିଜ କବ୍ଜାରେ ରଖିବେ ନାହିଁ?
ବିଲକୁଲ ବିଲକୁଲ ଠିକ କଥା ଆପଣ କହିଛନ୍ତି। ଭରସା ଯୋଗ୍ୟ ହେଇନାହାନ୍ତି। ଭରସା ଯୋଗ୍ୟ ହେବା ପାଇଁ ଏବଂ ଯେବେ ତାଲିବାନ ତାର ଯୋଉ ଟେରୋରିଷ୍ଟ ବା ସନ୍ତ୍ରାସବାଦୀ ମାନଙ୍କୁ ପ୍ରୋତ୍ସାହନ କରିବା ବା ନିଜେ ସନ୍ତ୍ରାସବାଦୀ କାର୍ଯ୍ୟକଳାପରେ ଏପର୍ଯ୍ୟନ୍ତ ତାଙ୍କର ଯୋଉ ହାତରେ ଯୋଉ ରକ୍ତଦାଗ ଲାଗିଛି, ସେ ରକ୍ତଦାଗର ସେମାନଙ୍କୁ ନିଜ ମାନେ କ୍ଲିନ ନ କରିବେ ସେ ସମୟରେ। ଆଉ ଦ୍ୱିତୀୟ ଜିନିଷ ହେଲା, ଆପଣ ଦେଖନ୍ତୁ, ଯେଭଳି ଭାବରେ ଆପଣ କହିଲେ କି ନିଜେ ଯଦି ସନ୍ତ୍ରାସବାଦ ବା ସନ୍ତ୍ରାସବାଦର ବଡ ବଡ ମୁଖିଆ ମାନେ ଶାସନ ଗାଦିରେ ବସିଥିବେ, ତାଙ୍କୁ ଆମେ କିଭଳି ବ୍ୟବସ୍ଥା କରିବା ଏବଂ କିଭଳି ଭାବରେ ଆମେ ନ କହିପାରିବା ଭାରତ ଭଳି ଅନ୍ୟ କୌଣସି ରାଷ୍ଟ୍ର ଯୋଉମାନଙ୍କ ତାଲିବାନ ମାଧ୍ୟମରେ ପାକିସ୍ତାନ ଭଳି କିଛି ରାଷ୍ଟ୍ର ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ସେମାନେ ଯେ ପୁନର୍ବାର କୌଣସି IC 814 ବା ଭଳି କୌଣସି ଅଘଟଣ ନ ଘଟେଇବ ବୋଲି ତାର କୌଣସି ପ୍ରକାରର ମାନେ ନିର୍ଭରତା ବା କୌଣସି ପ୍ରକାରର ଗ୍ୟାରେଣ୍ଟି ନାହିଁ। ସେ ସମୟରେ କୌଣସି ରାଷ୍ଟ୍ର, ଆପଣ ଦେଖନ୍ତୁ, ଏଭଳି ଭାବରେ ମାତ୍ର ତିନିଟି ରାଷ୍ଟ୍ର ଇରାନ, କତାର ଏବଂ ପାକିସ୍ତାନର କମର୍ସିଆଲ ବିମାନ କିଛି କିଛି ମାତ୍ରାରେ ଚଳାଚଳ କରିଛି ଏବଂ ଯୋଉମାନେ ହ୍ୟୁମାନିଟାରିଆନ ଆସିଷ୍ଟାନ୍ସ ନେଇକି ଯାଉଛନ୍ତି ବା ଉଜବେକିସ୍ତାନ, ତାଜିକିସ୍ତାନ, ତୁର୍କମେନିସ୍ତାନ, ସେସବୁ କଣ୍ଟ୍ରିରୁ କିଛି କିଛି ଆସିଷ୍ଟାନ୍ସ ବା ସାହାଯ୍ୟକାରୀ ବିମାନ ଆସିଅଛି ଆଫଗାନିସ୍ତାନ ମଧ୍ୟକୁ 31 ଅଗଷ୍ଟ ପରଠାରୁ। ତା ଛଡା ଅନ୍ୟ କୌଣସି ଦେଶର ବିମାନ ଆଫଗାନିସ୍ତାନ
ତା ଅର୍ଥ ଅନ୍ୟ କୌଣସି ଦେଶର ଭରସା ହିଁ ଆଫଗାନିସ୍ତାନ ଉପରେ ସୃଷ୍ଟି ହେଇନାହିଁ ବା ତାଲିବାନ ଉପରେ ସୃଷ୍ଟି ହେଇନାହିଁ ଏବଂ ସେ ଭରସାଟି ସୃଷ୍ଟି କରିବା ପାଇଁ ନିଜର କାର୍ଯ୍ୟକଳାପରେ ନିଶ୍ଚୟ ଯଥେଷ୍ଟ ପରିବର୍ତ୍ତନ ଆଣିବାର ଆବଶ୍ୟକତା ରହିଛି। ଯେଉଁ ନିଜ ଛବି ରହିଛି, ସେ ଛବିରେ ପରିବର୍ତ୍ତନ ଆଣିବାର ଆବଶ୍ୟକତା ରହିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ମାନବିକ ଅଧିକାର, ମହିଳାଙ୍କ ଅଧିକାର, ଯେଉଁମାନେ ମାଇନରିଟି ରହିଛନ୍ତି ସେମାନଙ୍କ ଅଧିକାର ପ୍ରତି ଦୃଷ୍ଟି ଦେଲେ ହିଁ ଏବଂ ସେଗୁଡ଼ିକ ବିଶ୍ୱ ବଜାରରେ ଯଦି ଚର୍ଚ୍ଚିତ ହେବ, ତାହେଲେ ହିଁ ବୋଧହୁଏ ଭରସା ସୃଷ୍ଟି ହୋଇପାରେ ଏବଂ ସେତେବେଳେ ଅନ୍ତର୍ଜାତୀୟ ବିମାନ ସେବାକୁ ସ୍ୱାଭାବିକ କରିବା ପାଇଁ ତାଲିବାନ ସ୍ୱପ୍ନ ଦେଖିପାରେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ନିହାର ରଞ୍ଜନ ଦାସ, ଆମ ସହିତ ଆଲୋଚନା ରହିଥିବାରୁ।